ଆପଣ ଅଟାରୀ ବର୍ଡରର ଚିତ୍ର ଦେଖୁଛନ୍ତି, କର୍ତ୍ତବ୍ୟ ପଥର ଚିତ୍ର। ଆମେ ଆପଣଙ୍କ ସାମ୍ନାରେ ଦୁଇଟି ଚିତ୍ର ରଖିଛୁ ଯେ କର୍ତ୍ତବ୍ୟ ପଥର କେମିତି ପ୍ରସ୍ତୁତି ବର୍ତ୍ତମାନ ସମୟରେ ରହିଛି ଏବଂ ସମସ୍ତେ ବର୍ତ୍ତମାନ ଉପସ୍ଥିତ ମଧ୍ୟ ଅଛନ୍ତି। ଆଉ ଗୋଟେ ପଟେ ଅଟାରୀ ବର୍ଡରର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ତ ସେଠାରେ ମଧ୍ୟ ଧ୍ୱଜା ଅବତରଣର କାର୍ଯ୍ୟକ୍ରମ ରହିଛି। ତ ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ। ତେବେ ଏସବୁ ଭିତରେ ନାରୀ ଶକ୍ତିର ଝଲକ ଦେଖିବାକୁ ମିଳିବ କର୍ତ୍ତବ୍ୟ ପଥରେ ସାଂସ୍କୃତିକ ମୁଦ୍ରାରେ। ନାରୀ ଶକ୍ତି କ'ଣ ନା ନାରୀ ବଖାଣିବେ ନାରୀଙ୍କ କାହାଣୀ ଆଉ ସାଥ ଦେବେ ପୁରୁଷ। ନୂଆଦିଲ୍ଲୀ ରାଜପଥରେ କର୍ତ୍ତବ୍ୟ ପଥରେ ସାଂସ୍କୃତିକ ମୁଦ୍ରାରେ ଭାରତୀୟ ମହିଳାଙ୍କ ପରାକ୍ରମର ଗାଥା ଦେଖିବାକୁ ମିଳିବ। ନାରୀ ଶକ୍ତି କଳାକାରମାନଙ୍କ ଦ୍ୱାରା ଏ ନୃତ୍ୟ ଯାହାକି ପରିବେଷଣ କରାଯିବ। ବସୁଧୈବ କୁଟୁମ୍ବକମ ଓ ୟୁନିଟି ଇନ୍ ଡାଇଭର୍ସିଟିର ବାର୍ତ୍ତା ମଧ୍ୟ ଦିଆଯିବ। ତ ବର୍ତ୍ତମାନ ଯଦି ଆପଣ ଦେଖିବେ, ଚାରି ଜଣ ନୃତ୍ୟ ସଂଯୋଜନା କରିଛନ୍ତି ବା କୋରିଓଗ୍ରାଫର ଅଛନ୍ତି, ତା ମଧ୍ୟରୁ ଦୁଇ ଜଣ ସେଥିରେ ଓଡ଼ିଆ ମଧ୍ୟ ରହିଛନ୍ତି। ତ ଗୋଟେ ଗର୍ବର ବିଷୟ ଏହା। ଏଥିସହିତ ଭାରତବର୍ଷର ଅନ୍ୟତମ ବିଶିଷ୍ଟ ନୃତ୍ୟଶିଳ୍ପୀ ମଧ୍ୟ ସାମିଲ ହେବେ। ତେବେ ନାରୀ ଶକ୍ତିରେ କ'ଣ ଝଲକ ଦେଖିବାକୁ ମିଳିବ ନା ପୃଥିବୀ, ଜଳ, ବାୟୁ, ମହାକାଶ ଏବଂ ଅଗ୍ନି ମାଧ୍ୟମରେ ମହିଳାଙ୍କ ଶକ୍ତିକୁ ପ୍ରଦର୍ଶିତ କରାଯିବ। ଅର୍ଥାତ୍ ପଞ୍ଚଭୂତ ମାଧ୍ୟମରେ ମହିଳାଙ୍କ ଅନ୍ତର୍ନିହିତ ଶକ୍ତିର ଝଲକ ଦେଖିବାକୁ ମିଳିବ ସାଂସ୍କୃତିକ ମୁଦ୍ରାରେ। ଏ ପାଞ୍ଚଟି ଉପାଦାନକୁ ନେଇ ଯାହା ଗୋଟେ ସୁନ୍ଦର ପରିକଳ୍ପନାକୁ ରୂପ ଦିଆଯାଇଛି, ଯାହାକି ଉପସ୍ଥାପିତ କରାଯିବ। ଏଥିପାଇଁ ମଧ୍ୟ ଗୀତ ରଚନା କରାଯାଇଛି। ଆଉ ଏଇ ସମୟରେ ଆପଣ ଦେଖିପାରିବେ ଯେ କେମିତି ଗୋଟେ ନୃତ୍ୟ ମୁଦ୍ରାରେ ନାରୀ ଶକ୍ତିକୁ ପ୍ରଦର୍ଶିତ କରାଯିବ ଏବଂ ମହିଳାଙ୍କ ଅନ୍ତର୍ନିହିତ ଶକ୍ତିର ମଧ୍ୟ ପ୍ରଦର୍ଶନ କରାଯିବ। ତ ତାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଉତ୍ସାହ। କିନ୍ତୁ ଏଥର ଆମେ ଯେମିତି କହୁଥିଲୁ ଯେ ସ୍ୱଦେଶୀ ଜ୍ଞାନକୌଶଳରେ ଯେଉଁଗୁଡ଼ିକ ନିର୍ମାଣ କରାଯାଇଛି ଆମର ଅସ୍ତ୍ରଶସ୍ତ୍ର, ତାର ତ ଝଲକ ଦେଖିବାକୁ ମିଳିବ। ଏଥିସହିତ ନାରୀ ସଶକ୍ତିକରଣ ମଧ୍ୟ ଦେଖିବାକୁ ମିଳିବ, ନାରୀ ଶକ୍ତିର ଝଲକ। ଯେମିତିକି ବିଏସ୍ଏଫ୍ର ମହିଳା ସୈନିକ ଯେଉଁମାନେ ରହିଛନ୍ତି, ସେମାନେ ଓଟ ଉପରେ ତାଙ୍କର କୌଶଳ ଦେଖାଇବେ। ଏଥିସହିତ ନାରୀ ଶକ୍ତି ପ୍ରଦର୍ଶନ କରିବେ ସାଂସ୍କୃତିକ ମୁଦ୍ରାରେ, ନାରୀର ଅନ୍ତର୍ନିହିତ ଶକ୍ତି ବା ନାରୀ ବଖାଣିବେ ନାରୀର କାହାଣୀ।